ଟ୍ରାକ୍ଟର ଓଲଟି ଜଣେ ମୃତ। ଖୋର୍ଦ୍ଧା ବେଗୁନିଆ ଥାନା କେନ୍ଦୁପଲ୍ଲୀ ନିକଟରେ ଦୁର୍ଘଟଣା। ମୃତକ କଣ୍ଟାବାଣୀ ଗାଁର ଶ୍ରମିକ ବାୟା ନାୟକ। ମାଙ୍କଡ଼ା ପଥର ବୋଝେଇ ବେଳେ ଟ୍ରାକ୍ଟର ଓଲଟି ପଡ଼ିବାରୁ ଦୁର୍ଘଟଣା ହୋଇଛି। ତେବେ ଗତକାଲିର ଏହି ଦୁର୍ଘଟଣାକୁ ନେଇ ଦେଖାଦେଇଛି ଉତ୍ତେଜନା। କ୍ଷତିପୂରଣ ଦାବିରେ ଗଁପୁରଠାରେ ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ଫଳରେ ଖୋର୍ଦ୍ଧା ବାଙ୍କି ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଲୋହିତ ମହାପାତ୍ର ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଲୋହିତ, କ'ଣ ରହିଛି ଏ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ହଁ ବିକ୍ରମ, ଗତକାଲି ବିଳମ୍ବିତ ରାତିରେ ବେଗୁନିଆ ଥାନା କେନ୍ଦୁପଲ୍ଲୀ ନିକଟରେ ଏକ ମାଙ୍କଡା ବୋଝେଇ ଟ୍ରାକ୍ଟର ଓଲଟି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯାଇଛି। ଏବଂ ଆଜି ସକାଳେ ଗ୍ରାମବାସୀ ଏବଂ ତାଙ୍କ ପରିବାର ପକ୍ଷରୁ ରାସ୍ତାରୋକ କରାଯାଇଛି, ଯାହାକି ଖୋର୍ଦ୍ଧା ବାଙ୍କି ରାସ୍ତାରେ ଗାଡି ଚଳାଚଳ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। ତାଙ୍କ ନିଜ ଗାଁ ଗହମପୁର ନିକଟରେ ରାସ୍ତାରୋକ କରାଯାଇଛି। ବିକ୍ରମ।
ଆଜ୍ଞା, କିଭଳି ଭାବରେ ଇଏ ଏତେ ବଡ଼ ଦୁର୍ଘଟଣାଟେ ଘଟିଲା ଏବଂ କେଉଁ ପରିସ୍ଥିତିରେ ମାଙ୍କଡ଼ା ପଥର ବୋଝେଇ କରାଯାଉଥିଲା ଟ୍ରାକ୍ଟରରେ, ଏନେଇ କିଛି ସୂଚନା ରହିଛି କି?
ନିଶ୍ଚିତ ଭାବରେ, ଯେହେତୁ ଏଠି ବେଗୁନିଆ ଅଞ୍ଚଳରେ ବର୍ତ୍ତମାନ ଚୋରା ମାଙ୍କଡା ଖଣି କାରବାର ବୃଦ୍ଧି ପାଉଛି ଏବଂ ମାଙ୍କଡା ପଥର ମାଫିଆଙ୍କର ମଧ୍ୟ କାରବାର ବୃଦ୍ଧି ପାଉଛି, ଯାହାଫଳରେ ରାତିରେ ଏମାନେ କାରବାର କରୁଛନ୍ତି ଏବଂ ରାତିରେ ଖଣିରୁ ପଥର ଉଠାଉଛନ୍ତି, ଯାହାଫଳରେ ଏଇ ଶ୍ରମିକ ଏଇ ଟ୍ରାକ୍ଟରରେ କାମ କରୁଥିଲେ ଏବଂ ମାଙ୍କଡା ପଥର ବୋଝେଇ ହେଇକି ଜଣେ ଘରକୁ ଯାଉଥିଲା କାମ ପାଇଁ, ଏବଂ ମାଙ୍କଡା ପଥର ରାତିରେ କାହିଁକି ଯାଉଥିଲେ ବୋଲି ତେଣୁ ଲୋକମାନେ, ସ୍ଥାନୀୟ ଲୋକମାନେ ଉତ୍ତେଜିତ ହୋଇ ରାସ୍ତାରୋକ କରୁଛନ୍ତି। ଏବଂ ଯୋଉ ଶ୍ରମିକ ମୃତ୍ୟୁ ହେଇଛି ଯାହାଙ୍କର ବାୟା ନାୟକ, ତାଙ୍କୁ କ୍ଷତିପୂରଣ ଦାବିରେ ଆଜି ରାସ୍ତାରୋକ ହେଇଛି। କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ପ୍ରଶାସନର କୌଣସି ଅଧିକାରୀଙ୍କ ଦେଖା ନାହିଁ, ଯାହାଫଳରେ ଖୋର୍ଦ୍ଧା ବାଙ୍କି ରାସ୍ତାରେ ଗାଡି ଚଳାଚଳ ବର୍ତ୍ତମାନ ବାଧାପ୍ରାପ୍ତ ହେଇଛି।
ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲାଣି କି? ଜିଲ୍ଲା ପ୍ରଶାସନର କୌଣସି ବରିଷ୍ଠ ଅଧିକାରୀଙ୍କ ପାଖରେ ଏ ଖବର ପହଞ୍ଚିଲାଣି କି?
ବର୍ତ୍ତମାନ ସୁଦ୍ଧା କୌଣସି ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ କେହି ଯାଇନାହାନ୍ତି। କିନ୍ତୁ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ ହେଇଛି। କିନ୍ତୁ ବର୍ତ୍ତମାନ ଯୋଉଠି ରାସ୍ତାରୋକ ହେଇଛି, ଯୋଉ ଘଟଣାସ୍ଥଳରେ ବର୍ତ୍ତମାନ କେହି ପହଞ୍ଚି ନାହାନ୍ତି, ଯାହାଫଳରେ ଗାଡି ଚଳାଚଳ ବାଧାପ୍ରାପ୍ତ ହେଇଛି ଖୋର୍ଦ୍ଧା ବାଙ୍କି ରାସ୍ତାରେ। ବିକ୍ରମ,
ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ ଲୋହିତ। ପରବର୍ତ୍ତୀ ପର୍ଯ୍ୟାୟରେ ଏ ପ୍ରସଙ୍ଗକୁ ନେଇ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ଫେରିବୁ। ଧନ୍ୟବାଦ।